ଏମପି ଅପରାଜିତା ଷଢ଼ଙ୍ଗୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ତାଙ୍କ ନିର୍ବାଚନ ମଣ୍ଡଳୀରେ ବୁଲୁଥିବା ବେଳେ ମହିଳା ଗୋଷ୍ଠୀ ବା ମିଶନ ଶକ୍ତିର ସଦସ୍ୟମାନେ ଢ଼େଲା ପଥର ଧରି ଆକ୍ରମଣ ଉଦ୍ୟମ କରିଥିବା ଅପରାଜିତାଙ୍କ ସମର୍ଥକମାନେ କହିଛନ୍ତି। 25 ତାରିଖ ଦିନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରାଯାଇଥିଲା। ବିଜେଡି କର୍ମୀମାନେ ବିଚ୍ ରାସ୍ତାରେ ଆକ୍ରମଣ କରିଥିଲେ। ହେଲେ ଓଡ଼ିଶାରେ ଜନପ୍ରତିନିଧିମାନଙ୍କୁ କାହିଁକି ଏପରି ଆକ୍ରମଣ? ଡରିଗଲାଣି କି ବିଜେଡି? ନବୀନଙ୍କ ଲୋକପ୍ରିୟତା କମୁଥିବାରୁ ପୁରା କିଲବିଲ ହୋଇଗଲେଣି କି ବିଜେଡିର ନେତାମାନେ? ସେଥିପାଇଁ ସିଧାସଳଖ ଗୁଣ୍ଡାଗିରିକୁ ଓହ୍ଲାଇ ଆସିଲେଣି କି? ପୋଲିସକୁ ନୀରବ କରିଦେଇ ଗୁଣ୍ଡାମାନେ ଉତ୍ପାତ କଲେଣି କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। 4 ଦିନ ମଧ୍ୟରେ ଦୁଇ ଦୁଇଟି ଘଟଣାକୁ ଦେଖିଲେ ଯେ କେହି ପ୍ରଶ୍ନ କରିବ, ଓଡ଼ିଶାରେ କ'ଣ ଚାଲିଛି? ଗୋଟେ ପରେ ଗୋଟେ ନିନ୍ଦନୀୟ ଘଟଣା ଘଟୁଛି। ଏଠି କ'ଣ ସରକାର ନାହାନ୍ତି? ଜନପ୍ରତିନିଧିମାନଙ୍କୁ ସିଧାସଳଖ ଆକ୍ରମଣ କରାଯାଉଛି। ସରକାରୀ ବ୍ୟବସ୍ଥା କ'ଣ ଗୁଣ୍ଡାଙ୍କ ଦ୍ୱାରା ହାଇଜାକ୍ ହୋଇଯାଇଛି କି? ନବୀନ ତାଙ୍କ ସରକାରୀ ବ୍ୟବସ୍ଥାରୁ ନିୟନ୍ତ୍ରଣ ହରାଇଲେଣି କି? ଯଦି ନୁହେଁ, ତେବେ ନବୀନ ଶାସନରେ ବ୍ୟତିକ୍ରମ କିପରି? ଏପରି ପ୍ରଶ୍ନ ଜୋର ଧରିଲାଣି। ଭୁବନେଶ୍ୱର ଏମପି ତଥା ବିଜେପି ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଢ଼ଙ୍ଗୀଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି। ତାଙ୍କ ନିର୍ବାଚନ ମଣ୍ଡଳୀର ବାଲିପାଟଣାଠାରେ ମହିଳା ଗୋଷ୍ଠୀ ତଥା ମିଶନ ଶକ୍ତିର ସଦସ୍ୟମାନେ ତାଙ୍କୁ ଆକ୍ରମଣ ଉଦ୍ୟମ କରିଛନ୍ତି। ହାତରେ ପଥର, ଅଣ୍ଡା, ପାଣି ବୋତଲ ବି ଧରିଥିଲେ। ମହିଳା ଗୋଷ୍ଠୀର ସଦସ୍ୟମାନେ ଏପରି ଗୁଣ୍ଡାଗର୍ଦ୍ଦି ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହୋଇଛି। ବିଜେଡ଼ିର ସମର୍ଥକମାନେ ଏତେ ପ୍ରତିକ୍ରିୟାଶୀଳ କାହିଁକି ହେଉଛନ୍ତି? କାହିଁକି ଅପରାଜିତାଙ୍କୁ ଆକ୍ରମଣ ଉଦ୍ୟମ କରାଯାଉଛି? ଗୋଟିଏ ଦିନ ପୂର୍ବରୁ ଅପରାଜିତା କହିଥିଲେ, ତାଙ୍କର ଓ ତାଙ୍କ କର୍ମକର୍ତ୍ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିବାକୁ ପ୍ରସ୍ତୁତ ରହିଛନ୍ତି। ବାଲି ମାଫିଆ, ପଥର ମାଫିଆ ଓ ଠିକାଦାରମାନେ ଏଥିରେ ନିୟୋଜିତ ହୋଇଛନ୍ତି। ସେ ଆକ୍ରମଣ ଆଶଙ୍କା କରିବାର ମାତ୍ର କିଛି ସମୟ ମଧ୍ୟରେ ବିଜେଡି ଗୁଣ୍ଡା ଲଗାଇଦେଲା ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ତାଙ୍କୁ ଆକ୍ରମଣ ଉଦ୍ୟମ କରାଗଲା। ପୋଲିସ ଉପସ୍ଥିତିରେ ଏହି ଉଦ୍ୟମ ଅପରାଜିତାଙ୍କ ପ୍ରତି ବିଜେଡ଼ିର ଭୟକୁ ପଦାରେ ପକାଇଛି। ଯେତେ ଉଦ୍ୟମ କଲେ ବି ଭୁବନେଶ୍ୱରରେ ବିଜେଡ଼ି ଅପରାଜିତାଙ୍କୁ ଟକ୍କର ଦେଇପାରୁନାହିଁ। ତେଣୁ ଗୁଣ୍ଡା ଲଗାଇ ଆକ୍ରମଣ କରିବାକୁ ଆସିଲାଣି ବୋଲି ଅପରାଜିତାଙ୍କ ସମର୍ଥକମାନେ କହିଲେଣି। କେବଳ ସେତିକି ନୁହେଁ, 25 ତାରିଖ ଦିନ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ପଛରେ କାଳେ ବିଜେଡ଼ିର ଭୟ ବୋଲି ତାଙ୍କ ସମର୍ଥକମାନେ ବି କହୁଛନ୍ତି। ପ୍ରଦୀପଙ୍କୁ ଟକ୍କର ଦେବାରେ ସମର୍ଥ ନ ହେବାରୁ ଗୁଣ୍ଡା ଲଗାଇ ଦିଆଗଲା। ପିଚ୍ ରାସ୍ତାରେ ଆକ୍ରମଣ କରାଗଲା। ଟେକା, ପଥର, ଅଣ୍ଡା, ପାଣି ବୋତଲ ମାଡ଼ ହେଲା। ଲଗାତାର ଜନପ୍ରତିନିଧିମାନଙ୍କ ପ୍ରତି ଆକ୍ରମଣ କାହିଁକି? ଯିଏ ସରକାରଙ୍କ ବିରୋଧରେ ମୁହଁ ଖୋଲିବ, ତାକୁ ଆକ୍ରମଣ କରାଯିବ କି? ନବୀନ ସରକାରଙ୍କ ଉପରେ ସାଧାରଣ ଲୋକଙ୍କର ଭରସା ଥିଲା। ହେଲେ ଏଠି ସରକାରଙ୍କ ଭୁଲ ଦେଖାଇଲେ ଯଦି ଆକ୍ରମଣ ହେବ, ତେବେ ନବୀନ ଗଣତନ୍ତ୍ରକୁ ହତ୍ୟା କରୁନାହାନ୍ତି ତ? ଯଦି ଏଠି ଜନପ୍ରତିନିଧି ବା ମହିଳା ନେତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକଟିଏ କେତେ ସୁରକ୍ଷିତ? ଏହାର ଉତ୍ତର ନବୀନ ସରକାର ଦେବେ ନା ଏପରି ଗୁଣ୍ଡାଗିରି ଦ୍ୱାରା ଭୟଭୀତ କରାଇବେ? ଅନ୍ୟପକ୍ଷରେ ଅପରାଜିତାଙ୍କ ଅଭିଯୋଗ ଉପରେ ମତ ରଖିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଅପରାଜିତା ତାଙ୍କ ଭୋଟରମାନଙ୍କୁ ଗୁଣ୍ଡା ଦର୍ଶାଉଛନ୍ତି। କୌଣସି ଜାଗାରେ ତାଙ୍କ ପ୍ରତି ବିପଦ ନାହିଁ। ତାଙ୍କ ପ୍ରତି କମୁଥିବା ଜନସମର୍ଥନକୁ ନେଇ ସେ ଅପଳାପ କରୁଛନ୍ତି। ବିଜେଡି କେବେ ହିଂସାରେ ବିଶ୍ୱାସ କରେ ନାହିଁ, ତେଣୁ ବିଜେଡି ଏହା କରିନାହିଁ, ଏଭଳି କିଛି ସଫେଇ ଦେଇଛନ୍ତି। କିନ୍ତୁ ଅପରାଜିତା ପ୍ରମାଣ ସହ ତାଙ୍କ ଉପରେ ଆକ୍ରମଣ ହେବାର ତଥ୍ୟ ଥୋଇଥିବାରୁ ଏହା ବିଜେଡି ନେତ୍ରୀଙ୍କ କଥା ଉପରେ ବି ପ୍ରଶ୍ନ ଉଠାଇଲାଣି।
ଗୋଟିଏ ପ୍ରକାର ଲୁଗାରେ ଠିଆ କରାହେଇଥିଲା। ମୁଁ ଅଠାନ୍ତର ଯାଇଥିଲି। ମୋର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି, ସେ ତା ପାଇଁ ଯାଇଥିଲି। ଜିଲ୍ଲାପାଳଙ୍କୁ ଆଉ ପୋଲିସ ଅଧିକାରୀମାନଙ୍କୁ ବି ଲେଖାଯାଇଥିଲା। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ ମାଧ୍ୟମରେ, ଅନ୍ୟ ମାଧ୍ୟମରେ ସୂଚନା ଦେଇଥିଲି ଯେ ଆଠାନ୍ତର ଯାଉଛି। ତାପରେ ବି ସେଠି ଯେଉଁ ମହିଳାମାନେ ଥିଲେ, ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମିଶନ ଶକ୍ତି ଏଇଟା ହିଁ ଶିଖେଇଛି 23 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣର ଅର୍ଥ କ'ଣ? ମୁଁ ଜଣେ ମହିଳା ସାଂସଦ। ମୁଁ ଗତକାଲି ବି କହିଛି, ଏବେ ବି କହିବି, ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ। ମୁଁ ତ ବିଭିନ୍ନ ଜାଗାରେ ବୁଲୁଛି। ସକାଳୁ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ସାଙ୍ଗରେ ଭେଟୁଛି। ଆଉ ଏଇ ପରିସ୍ଥିତିରେ ମୋତେ କେଉଁଠି ନା କେଉଁଠି ଲାଗେ ଯେ ରାଜ୍ୟ ସରକାରଙ୍କ ତରଫରୁ ଯଦି ସୁବିଧା ପ୍ରଦାନ କରାଯାଇଥାନ୍ତା, ଯଦି ସୁରକ୍ଷା ପାଇଁ ଚେଷ୍ଟା କରାଯାଇଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା।
Bureau report, the Quiver.